ତମେ ତାହେଲେ କୁଆଡ଼େ ବାହାରିଛ?
କହିଲି ନା ରିୟା, ମୁଁ ଗୋଟେ ଆଡ଼େ ବାହାରିଛି, କୁଆଡ଼େ ଯାଉଛି ସେ କଥା କହିବା କଣ ନିହାତି ଦରକାର?
ମତେ କହିବନି?
ହେ ଭଗବାନ, ଏବେ ମୁଁ ରିୟାକୁ କେମିତି କହିବି ଯେ ମୁଁ ସାପୁଆ କେରା ସାଙ୍ଗରେ ଦେଖା କରିବାକୁ ଯାଉଛି ବୋଲି?
ମାମା।
ହଁ ରିୟା, ତତେ କହିଲି ନା ତୋର ଜାଣିବା ଦରକାର ନାହିଁ ବୋଲି। ଅଯଥା କଥାରେ କାହିଁକି ମୁଣ୍ଡ ପୁରଉଛୁ? ମୋର ଡେରି ହଉଛି ମା, ପ୍ଲିଜ ତୁ ଏକୁଟିଆ ଚାଲିଯା।
ନାଇଁ ମାମା, ମୁଁ ତମର ସାଙ୍ଗରେ ଯିବି। ତମେ ଗୋଟେ କାମ କର, ମତେ ତମେ ହସ୍ପିଟାଲରେ ଛାଡ଼ିଦେଇ ତାପରେ ତମେ ଯୁଆଡ଼େ ଯିବା କଥା ଯାଅ, ମୁଁ ତମକୁ କିଛି ବି କହିବିନି।
ଏତେ ଜିଦି ଭଲ ନୁହେଁ ରିୟା, ଯାହା ବି କରୁଛୁ କିଛି ଭଲ କରୁନୁ।
ମାମା, ମୁଁ କହିଲି ନା।
ଅନ୍ତରା, ଅନ୍ତରା, ଏ ରିୟା, ଆରେ ରହ, ମତେ ଟିକେ ନେଇଯା। ହେ ଭଗବାନ, କେମିତିଆ କାନ ପାଇଛନ୍ତି ଏ ଦି ଜଣ ଯାକ କେଜାଣି। ମୁଁ ଏତେ ବଡ଼ ପାଟିରେ ଡାକୁଛି, ଏମାନଙ୍କୁ ଶୁଣାଯାଉନି। ଏମିତିରେ ତ ମୋର ବହୁତ ଡେରି ହେଇଗଲାଣି। 12ଟା ସୁଦ୍ଧା ସେ ଓକିଲର ଆସିଷ୍ଟାଣ୍ଟ ପାଖରେ ମତେ ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ। ସେ ଅନ୍ତରା ସାଙ୍ଗରେ ଗାଡ଼ିରେ ମୁଁ ମାର୍କେଟ ଯାଏ ପଳେଇଥିଲେ କେତେ ଭଲ ହେଇଥାନ୍ତା। ଯାହାହେଲେ ବି ମତେ ଏଇନେ ଅଟୋ ଧରିବା ପାଇଁ ମାର୍କେଟ ଯାଏ ଚାଲିକି ଯିବାକୁ ହିଁ ପଡ଼ିବ।
ମନୀଷା ବୋହୂ, ତମକୁ ଦେଖି ମୁଁ ଠିକ ବୁଝିପାରୁଛି ସଞ୍ଜୟର କଥା ତମକୁ କଷ୍ଟ ଦେଇଛି। ସମସ୍ତଙ୍କ ସାମ୍ନାରେ ତାର ଏମିତିଆ କହିବାଟା ଉଚିତ ନଥିଲା।
ନାଇଁ ଦାଦା, ମୋତେ ଆଙ୍କ କଥା ଯେତିକି କଷ୍ଟ ଲାଗୁନି, ମୋତେ ବେଶୀ କଷ୍ଟ ଲାଗୁଛି ଏଇଥିପାଇଁ ଯେ ଇଏ ଆମକୁ ବହୁତ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କାଲି ରାତିରେ ସେ କାହା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଥିଲେ ସେ କଥା ଯଦି ଆମେ ଜାଣିପାରିଥାନ୍ତେ, ତାହେଲେ ଏକଥା ବି ଜଣାପଡ଼ିଯାଇଥାନ୍ତା ଯେ ତାଙ୍କ ଉପରେ କିଏ ଆକ୍ରମଣ କରିଥିଲା ଆଉ କାହିଁକି ଆକ୍ରମଣ କରିଥିଲା। ଅବଶ୍ୟ ଏଥିରେ ସମ୍ପୂର୍ଣ୍ଣ ଭୁଲ ମୋର ଦାଦା। ମୋତେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାର ଥିଲା। ସେ ନର୍ସ ବାହାରକୁ ଆସିଲା ପରେ ତା ମୋବାଇଲ ନେଇ ସେ ନମ୍ବରଟି ଯଦି ଆମେ ଜାଣିପାରିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା।
ତମେ ବ୍ୟସ୍ତ ହୁଅନି ମନୀଷା ବୋହୂ, ଚିନ୍ତା କରନି। ଅପରାଧୀ ଯେତେ ଚାଲାକ ହେଲେ ବି ତା ଅଜାଣତରେ ସେ କୋଉଠି ନା କୋଉଠି ନିଶ୍ଚୟ କିଛି ନା କିଛି ଭୁଲ କରିଥାଏ।
ସାର୍, ଆକ୍ଚୁଆଲି ଆଜି ସକାଳର ଘଟଣା ପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି? କାଲି ରାତିରେ ସଞ୍ଜୟ ବାବୁ ଯାହା ସହିତ ଫୋନରେ ବାରମ୍ବାର କଥା ହେଇ ଯୋଗାଯୋଗ କରିବାକୁ ଚାହୁଁଥିଲେ, କିନ୍ତୁ ସେ ମୋ ସହିତ ଯେତେବେଳେ କଥା ହେଉଥିଲେ ନା, ମଝିରେ ମଝିରେ ହରିଓମ ହରିଓମ ବୋଲି କହୁଥିଲେ। ବାସ୍, ତାଙ୍କ ବାବଦରେ ମୁଁ ଖାଲି ଏତିକି ହିଁ ଜାଣିଛି।
କିନ୍ତୁ ବୁଝାପଡ଼ୁନି, ତାଙ୍କ ସେନ୍ସ ଫେରିଆସିବା ପରଠାରୁ ସେ ବାରମ୍ବାର ପିଉସୀ ପିଉସୀ କାହିଁ କହୁଛନ୍ତି? କିଏ ତାଙ୍କ ପିଉସୀ? ତାଙ୍କ ପେଟରେ ଛୁରୀ ଭୁଷା ଘଟଣାରେ ସେ ପିଉସୀଙ୍କର ହାତ ନାହିଁ ତ?
ସ୍ନେହଲତା।
ଶକ୍ତି ଅଙ୍କଲ ଏକଦମ ଠିକ କଥା କହୁଛନ୍ତି। ରାତି ଅଧରେ ଘର ଭିତରକୁ ଖାଲିଟାରେ ମନକୁ ମନ ଏମିତି ସାପ ତ ଚାଲି ଆସିନଥିବ ନା? କୋଉଠି ନା କୋଉଠି ୟା ପଛରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ବାସ୍ନା ଆସୁଛି ନିଶ୍ଚୟ। ମିଲି ମ୍ୟାଡମକୁ ମାରିବା ପାଇଁ ଏ କାମ ଆଉ ରିୟା କରିନି ତ?
ଆଉ ଆଜି ମୁଁ ତତେ କହିଦେଇ ଯାଉଛି, ଯାହା ପାଇଁ ତୁ ମତେ ଏତେ ବଡ଼ ଧୋକା ଦେଲୁ, ତୁ ତାକୁ ଏବେ ସମ୍ଭାଳ, କାହିଁକି ନା ମୋର ପରବର୍ତ୍ତୀ ଟାର୍ଗେଟ ହଉଛି ସେ ମିଲି, ଯାହାକୁ ମୁଁ ଜୀବନରେ ନ ମାରି ଛଟପଟ କରି ମାରିବି, ଛଟପଟ କରି।
ଯଦି ସତକୁ ସତ ରିୟା ମିଲି ମ୍ୟାଡମକୁ ମାରିବା ପାଇଁ ସବୁ କାମ କରିଥିବ, ତାହେଲେ ମୁଁ ରିୟାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଏଠି ମିଲି ମ୍ୟାଡ଼ାମଙ୍କର ଉଡ୍ ବି ହଜବେଣ୍ଡ କିଏ? ତାଙ୍କୁ ଡକ୍ଟର ଭିତରକୁ ଡାକୁଛନ୍ତି।
ଦୁଇଟା ଯାକ ନକଲି will paper, ଗୋଟେ ଚୁନି ଅପାର ଆଉ ଗୋଟେ ସ୍ନେହଲତା ସାମନ୍ତରାୟର। ଯୋଡ଼ା ଯାକ ଯୋଡ଼ାକୁ ବଳକା, ଗୋଟେ ହାର୍ଡ଼କୋର କ୍ରିମିନାଲ ଆଉ ଗୋଟେ ମର୍ଡରର। ହେ ଆଲ୍ଲା, ହେ ଯୀଶୁ, ହେ ଭଗବାନ, ରକ୍ଷା କର ପ୍ରଭୁ। ଗୁରୁ ତ କହୁପୁନି କି ତାଙ୍କର ସିଏ ଭାଗା, ଏବେ ମୋତେ ହିଁ ନିଆଁ ସାଙ୍ଗରେ ଖେଳିବାକୁ ପଡ଼ିବ। ଏ ବାବା, ସମୟ ତ 11ଟା ବାଜିଗଲାଣି। ଏବେ ତ ଯେକୌଣସି ସମୟରେ ଚୁନି ଅପା ଆସି ପହଞ୍ଚି ଯାଇପାରେ। ତାକୁ ଏଇଟା ଦେବି। ଚୁନି ଅପା ତ ଏତେବେଳକୁ ପହଞ୍ଚିଯିବା କଥା, ଗଲା କୁଆଡ଼େ ସେ? ନାଇଁ ନାଇଁ, ମୁଁ ଯାଉଛି ମୋ ଚାମ୍ବରରେ ତାଙ୍କୁ ଅପେକ୍ଷା କରିବି।
ସବୁ ତୋରି ପାଇଁ ସୁଲେମାନ, ସବୁ ତୋରି ପାଇଁ। ଆରେ ତୁ, ଆରେ କାଲିଠୁ ତୋର ଗାଡ଼ିଟାକୁ ଚେକ୍ କରିବାର ଥିଲା ନା ନାଇଁ? ଆଉ କହୁନୁ।
ଚୁନି ଅପା, ଗାଡ଼ି ତ ଯେମିତି ସବୁଦିନ ଆସିଥାଏ ସେମିତି ଥିଲା, ଆଉ ଟାଙ୍କି କ'ଣ ହେଇଯିବ ମୁଁ କେମିତି ଜାଣିବି?
ଟାଙ୍କି ନୁହଁ, ମତେ ଲାଗିଲାଣି ତୋ ତଣ୍ଟିଟା କଣା ହେଇଯିବ। ଦେଖ ସୁଲେମାନ, ମୁଁ ତୋତେ ଆଜି କହି ରଖୁଛି, ଆଜି ସେ will paper ମୋ ହାତକୁ ଆସିବା ଦରକାର। ସତ କହୁଛି, ନହେଲେ ମୁଁ ତୋତେ ଛାଡ଼ିବିନି।
ଆରେ ଟିକେ ଜଲ୍ଦି ଜଲ୍ଦି ସାଇକେଲ ଚଲଉନୁ, ମତେ ପୁଣି ଅଟୋ କି ବସ୍ ଧରିବାକୁ ପଡ଼ିବ ନା। ତତେ 5 ଟଙ୍କାର ବରା ଘୁଗୁନି ଖୁଆଇଲି, ତଥାପି ତୋର ବଳ ପାଉନି ନା କଣ?
ଭଗବାନ, 5 ଟଙ୍କାରେ ତମେ ବରା ଘୁଗୁନି ଦେଇଛ, ମୋର ବଳ କୋଉଠୁ ଆସିବ? ଆଉ କିଛି ସମୟ ପରେ ମୁଁ ସାଇକେଲରୁ ପଡ଼ିଯିବି। କି ଖରା ହଉଛି ତମେ ଦେଖୁଛ ନା? ସାଇକେଲ ଚଲା, ସାଇକେଲ ଚଲା, ସାଇକେଲ ଚଲା।
ସୁନା ଡବା, ଟିକେ ଜଲ୍ଦି ଚାଲ ରେ ବାପା।
ନା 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 ନା, ଚଲେଇ ହବନି, ମତେ ବହୁତ ଖରା ହେଲାଣି, ମୁଁ ଯାଇପାରିବିନି। କି ଖରା ହଉଛି!
ଆରେ ବାପାରେ, ଅଣ୍ଟା କଣ ହେଇଗଲାଣି, ଟିକେ ଜଲ୍ଦି ଚାଲ ଧନ।
ବସ ବସ, କିଛି ପାଟି କରନି। କି ଖରା ହେଲାଣି।
ମୋର ଡେରି ହେଇଯାଉଛି, ଆଉ ଟିକେ, ଆଉ ଟିକେ ଜଲ୍ଦି ଚାଲ, ଟିକେ ଜଲ୍ଦି।
ମିଲି ମ୍ୟାଡମଙ୍କ ଉଡ୍ ବି ହଜବେଣ୍ଡ ସିଷ୍ଟର କାହା କଥା କହିଲେ?
ଏମାନେ ବୋଧେ ମୋତେ ମିଲି ମ୍ୟାଡ଼ାମଙ୍କର ଉଡ୍ ବି ବୋଲି ଭାବୁଛନ୍ତି। କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଏମାନଙ୍କୁ କହିଦେବି, କିନ୍ତୁ ଆଗେ ମୋତେ ଯାଇକି ମିଲି ମ୍ୟାଡ଼ାମକୁ ଦେଖା କରିବାକୁ ପଡ଼ିବ।
ମୋତେ କ୍ଷମା କରିଦିଅ ମିଲି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅ। ତମକୁ ପାଇବା ନିଶାରେ ମୁଁ ତମର ବହୁତ ବଡ଼ କ୍ଷତି କରିଦେଲି। ଗୋଟେ ଥର ତମର ସେନ୍ସ ଫେରି ଆସୁ ମିଲି ମ୍ୟାଡ଼ାମ, ହଁ, ତାପରେ ମୁଁ ତମକୁ ବଞ୍ଚିବା ପାଇଁ ପୁରା ଚେଷ୍ଟା କରିବି, ସତରେ ପୁରା ଚେଷ୍ଟା କରିବି। ହେ ପ୍ରଭୁ, ଯଦି ମିଲି ମ୍ୟାଡ଼ାମଙ୍କ ପ୍ରତି ମୋର ଭଲ ପାଇବା ସତ ହେଇଥାଏ, ଯଦି ମିଲି ମ୍ୟାଡ଼ାମଙ୍କ ପ୍ରତି ମୋ ପ୍ରେମ ପ୍ରକୃତ ହେଇଥାଏ, ତାହେଲେ ମୁଁ ମିଲି ମ୍ୟାଡ଼ାମକୁ ଭଲ କରିଦିଅ ପ୍ରଭୁ, ମୋ ମିଲି ମ୍ୟାଡ଼ାମକୁ ଭଲ କରିଦିଅ।
ଡକ୍ଟର, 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 ଜଲ୍ଦି ଆସନ୍ତୁ। Doctor, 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 sister.
Riya, ତୁ ଟିକେ ଜଲ୍ଦି ଓହ୍ଲା, ମୋର ଗୋଟେ ଜାଗାକୁ ଯିବାର ଅଛି।
ହଁ ହଁ ମାମା, ଓହ୍ଲଉଛି, ତମେ ଏତେ ବ୍ୟସ୍ତ ହୁଅନି।
କ'ଣ ହେଲା ତମର? ମୋ ଗାଡ଼ି କାହିଁ ଅଟକେଇଲ?
ଆରେ ମ୍ୟାଡ଼ାମ, ଦେଖିକିରି ତ ଗାଡ଼ି ଚଲାଅ।
ମୁଁ ଦେଖିକି ଗାଡ଼ି ଚଲାଉଛି, ମତେ ଉପଦେଶ ଦେବା ଦରକାର ନାହିଁ। ମୋ ରାସ୍ତା ଛାଡ଼, ମୋର ଜଣଙ୍କୁ ଦେଖା କରିବାର ଅଛି।
ତରତର ହଉଛ କ'ଣ ମ୍ୟାଡ଼ାମ? ଏପଟକୁ ଆସି ଦେଖନ୍ତୁ ତ କ'ଣ କରିଛନ୍ତି।
ରିୟା, ରିୟା, ତୁ ପଡ଼ିଲୁ କେମିତି?
ମାମା, ମୁଁ ଡୋର୍ ଓପନ୍ କରି ଗଲା ବେଳକୁ ମୋ ପଣତ ତମ ଡୋରରେ ଅଟକିଗଲା। ମୁଁ ତାକୁ ବାହାର କରିବାକୁ ଗଲା ବେଳକୁ ତମ ଗାଡ଼ି ଅଲରେଡ଼ି ମୁଭମେଣ୍ଟ ନେଇସାରିଥିଲା, ସେଇଥିପାଇଁ ମୁଁ ତଳେ ଘୋଷାଡ଼ି ହେଇକି ପଡ଼ିଗଲି।
ତୋର କିଛି ହେଇନି ତ? ସରି ମା, ମୁଁ ଟିକେ ତରତରରେ ଥିଲି ତ ସେଇଥିପାଇଁ।
ହଉ ଠିକ ଅଛି, ତମେ ମୋ କଥା ଜମା ଚିନ୍ତା କରନି, ତମେ ଯାଅ। କିନ୍ତୁ ହଁ, ତର ତର ହେଇ ଯେମିତି ଗାଡ଼ି ନ ଚଲା, ନହେଲେ ପୁଣି ଏମିତି ଆକ୍ସିଡେଣ୍ଟ ହେଇଯିବ।
ହଁ, ତୁ ଉଠୁ।
ହଁ ମାମା, ମୁଁ ଆସୁଛି।
ହଁ। ଓ ଗଡ୍, କେତେ ଡେରି ହେଇଗଲାଣି। ବାଟରେ ଗଲାବେଳକୁ ସେ ସାପୁଆ ଖେଳାକୁ ଫୋନ୍ କରିବାଟା ହିଁ ଠିକ୍ ହବ।
ଏବେ ତମକୁ କେମିତି ଲାଗୁଛି?
ଆଉ କିଛି ପଚାରିବା ଦରକାର ନାହିଁ। ଏମିତିକି ମୁଁ ପୁରାପୁରି ଭଲ ହେବା ପର୍ଯ୍ୟନ୍ତ ମୋ ପାଖକୁ କେହି ଆସିବା ଦରକାର ନାହିଁ। ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ଯାଅ ଏଠୁ ତମମାନେ।
ଠିକ ଅଛି, ଆମେ ତ ଚାଲିଯିବୁ ନିଶ୍ଚୟ। କାଲି ରାତିରୁ ତୁ କାହା ସାଙ୍ଗରେ କଥା ହଉଥିଲୁ ସେଇଟା ଆମେ ଜାଣିଛୁ। ହଁ, ଆରେ ଲତା ଆମକୁ ସବୁ ସତ କଥା କହିଦେଇଛି ସଞ୍ଜୟ। ବାସ୍, ଏବେ ତୋ ପାଳି। ସତଟା କ'ଣ ତୁ ଏବେ ତୋ ମୁହଁରେ କହ।
ପିଉସୀମା ସବୁ ସତ କଥା କହିସାରିଛନ୍ତି, କିନ୍ତୁ ଏତେ ବଡ଼ କଥା ସିଏ ମାନଙ୍କ ଆଗରେ କହିପାରିଲା କେମିତି?
କ'ଣ ଭାବୁଛୁ ସଞ୍ଜୟ, କହିବୁନି? କାଲି ରାତିରେ ସ୍ନେହଲତା ପାଖକୁ ଫୋନ୍ କରି କ'ଣ ତୁ କଥା ହେବାକୁ ଭାବୁଥିଲୁ?
ଓ ସ୍ନେହଲତା, ଆଚ୍ଛା, I C. ନା ଯଦି ଜଣା ପଡ଼ିଗଲାଣି ସିଦ୍ଧେଶ ବାବୁ, ତାହେଲେ କାରଣ ବି ଖୁବ୍ ଶୀଘ୍ର ଜଣା ପଡ଼ିଯିବ।
ମ୍ୟାଡ଼ାମ୍, ଆପଣ କେତେବେଳେ ଏଠିକି ଆସିଲେ?
କାଇଁ, ଏଠିକି ଆସିବା ପୂର୍ବରୁ ମୁଁ କ'ଣ ଜଣେଇକି ଆସିଥାନ୍ତି?
ନାଇଁ ନାଇଁ, ସେମିତି କିଛି ନୁହେଁ ଯେ, କିନ୍ତୁ
ଏବେ ମୋତେ ଆପଣଙ୍କ ଘରକୁ ଯିବାକୁ ପଡ଼ିବ ସିଦ୍ଧେଶ ବାବୁ। ବାସ୍ ମୋତେ ଖାଲି ଆପଣ ଏତିକି ସାହାଯ୍ୟ କରିବେ ଯେ ସ୍ନେହଲତା ମ୍ୟାଡ଼ାମଙ୍କର ଯଦି ଫୋନ୍ ସଞ୍ଜୟ ବାବୁଙ୍କ ପାଖକୁ ଆସିଲା, ତାହେଲେ ସଞ୍ଜୟ ବାବୁଙ୍କ ସହିତ ଯେମିତି କଥା ନ ହୁଅନ୍ତି। ଆପଣ ଖାଲି ଏତିକି ଜାଣିବାକୁ ଚେଷ୍ଟା କରନ୍ତୁ ଯେ ସଞ୍ଜୟ ବାବୁ ସ୍ନେହଲତା ମ୍ୟାଡ଼ାମକୁ କାହିଁକି ଫୋନ୍ କରିଥିଲେ, ଆଉ ମୁଁ ସେପଟେ ଡାଇରେକ୍ଟଲି ସ୍ନେହଲତା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଛି। ଆମକୁ ଦେଖିବାକୁ ପଡ଼ିବ ଯେ ଏ ଦୁଇ ଜଣଙ୍କର ବୟାନ ପରସ୍ପର ସହିତ ମ୍ୟାଚ୍ କରୁଛି କି ନାହିଁ।
ଯଦି ମ୍ୟାଚ୍ କରିଯାଏ ତାହେଲେ?
ତାହେଲେ ସବୁକିଛି ଠିକ୍ଠାକ୍ ବୋଲି ମାନି ନେବାକୁ ପଡ଼ିବ। ଆଉ ଯଦି ମ୍ୟାଚ୍ ନ କରେ, ତାହେଲେ ବୁଝିବାକୁ ପଡ଼ିବ ଯେ ଆମ ଅଜାଣତରେ ଏ ଦୁଇ ଜଣ ଯାକ କିଛି ନା କିଛି ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛନ୍ତି।
ସାର୍, ମୁଁ ଏଠି ବସିଥିଲା ବେଳେ ମିଲି ମ୍ୟାଡ଼ାମଙ୍କ ହାତର ଆଙ୍ଗୁଠି ହଲିଲା। ମତେ ଲାଗୁଛି ମିଲି ମ୍ୟାଡ଼ାମଙ୍କ ସେନ୍ସ ବି ଫେରି ଆସିଲାଣି। ପ୍ଲିଜ୍ ସାର୍, ଆପଣ ଟିକେ ଜଲ୍ଦି ଚେକ୍ କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ସିଷ୍ଟର, ଜଲ୍ଦି ଯାଅ, ହାର୍ଟବିଟ୍ ମନିଟର ନେଇକି ଆସ। ଡକ୍ଟର ମିଶ୍ର, ହରିଅପ୍, ଆପଣ ଜଲ୍ଦି ଚେକ୍ କରନ୍ତୁ।
ଦେଖନ୍ତୁ ଡକ୍ଟର।
ଡକ୍ଟର, କ'ଣ ଦେଖିଲେ ଆପଣ? ମିଲିଙ୍କର ସେନ୍ସ ଆସିଗଲାଣି ନା? ସେ ଭଲ ହେଇଯିବେ ନା ଡକ୍ଟର?
ପ୍ଲିଜ୍ ଭରତ ବାବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। We are trying our level best. Doctor Mishra, pulse rate ଆଉ ବିପି କେମିତି ଅଛି?
ସାର୍, ପେସେଣ୍ଟର ଏବେ ସବୁ ନର୍ମାଲ ଅଛି।
ହେ ମା କାଳୀ, ହେ ମା କଟକ ଚଣ୍ଡୀ, ମୋ ମିଲିଙ୍କୁ ଭଲ କରିଦେ ମା, ମୋ ମିଲିଙ୍କୁ ଭଲ କରିଦେ।
Actually Bharat babu, patient is in recovery. ଧୀରେ ଧୀରେ ପେସେଣ୍ଟର ସେନ୍ସ ଫେରୁଛି, କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର? କିନ୍ତୁ ପୁଣି କ'ଣ କୁହନ୍ତୁ ଡକ୍ଟର, ପ୍ଲିଜ୍।
କିନ୍ତୁ ପେସେଣ୍ଟ ଏବେ ବି ବିପଦମୁକ୍ତ ନୁହନ୍ତି। ଆସନ୍ତା 24 ଘଣ୍ଟା ଆମ ସମସ୍ତଙ୍କ ପାଇଁ କ୍ରିଟିକାଲ ମୋମେଣ୍ଟ, ବହୁତ ବଡ଼ କ୍ରିଟିକାଲ ମୋମେଣ୍ଟ। ଯଦି ତାରି ଭିତରେ ପେସେଣ୍ଟର ଏମିତି ଇମ୍ପ୍ରୁଭମେଣ୍ଟ ଚାଲୁ ରହେ, ତାହେଲେ 24 ଘଣ୍ଟା ପରେ ଆମେ ପେସେଣ୍ଟକୁ ସେଫ୍ ବୋଲି ଡିକ୍ଲେୟାର କରିବୁ, ନହେଲେ।